ଯାତ୍ରାର ଆଜି ହେଉଛି ଅନ୍ତିମ ପର୍ବ, ଅର୍ଥାତ୍ ଆଜି ହେଉଛି ନୀଳାଦ୍ରି ବିଜେ। ତେଣୁ ନୀଳକନ୍ଦରକୁ ବାହୁଡ଼ି ଯିବେ ପୁଣି ଥରେ ମହାପ୍ରଭୁ, ନିଜର କର୍ମମୟ ଜୀବନ ପୁଣି ଥରେ ରତ୍ନ ସିଂହାସନରେ ଆରମ୍ଭ କରିବେ। ଏଥିପାଇଁ ପ୍ରାକ୍ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଏବେ ଚାରମାଳ ବର୍ତ୍ତମାନ ବନ୍ଧାଯିବା ପାଇଁ ପ୍ରସ୍ତୁତି କରାଯାଉଛି। ରଥ ନିକଟକୁ ଭୋଇ ସେବକମାନେ ଚାରମାଳ ନେଉଛନ୍ତି। ଅନ୍ୟପଟେ ରଥ ଉପରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେଉଛି। ତେବେ ନୀଳାଦ୍ରି ବିଜେ ପୂର୍ବରୁ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ତା ସହିତ ସମସ୍ତଙ୍କ ହାତରେ ରସଗୋଲା ରହିଛି, କାରଣ ମା
ବିଲକୁଲ।
ପଞ୍ଚମୀ ଦିନ ମା ମହାଲକ୍ଷ୍ମୀ ଯାଇ ରଥ କାଠ ଭାଙ୍ଗିକି ଆସିଲେ, ସେଠାରେ ଅନେକ ଗୁଡ଼ିଏ ନୀତିକାନ୍ତି କରାଯାଇଥିଲା। ତାପରେ ପରେ ରଥକୁ ଦକ୍ଷିଣ ମୋଡ଼ କରାଯିବା ପରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆଜି ତାପରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେଉଛି। ଗତକାଲି ଅଧରପଣା ନୀତି ଅନୁଷ୍ଠିତ କରାଯାଇଥିଲା। ତେବେ ଆଜି ନୀଳାଦ୍ରି ବିଜେରେ ଆପଣ ଦେଖୁଛନ୍ତି, ଯେହେତୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ, ତେଣୁ ସାଙ୍ଗରେ ପାଟ ଶାଢୀ ତା ସହିତ ରସଗୋଲା ଏସବୁ ଆଣିକି ଆସିଛନ୍ତି ଏବଂ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ସନ୍ଧ୍ୟା ଧୂପ ପରେ ଆଜି ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ। ଗୋଟିଏ ପହଣ୍ଡିରେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ତା ପୂର୍ବରୁ ରତ୍ନ ସିଂହାସନକୁ ମାର୍ଜନା କରାଯିବ। ବଡ଼ଓଡ଼ିଆ ମଠର ମହନ୍ତ ଯିଏ ରହିଛନ୍ତି ସେ ମାର୍ଜନା କରିବେ। ତା ସହିତ ଆପଣ ଦେଖୁଛନ୍ତି ବରିଷ୍ଠ ସେବାୟତ, ପୂଜାପଣ୍ଡା ସେବାୟତ ଯିଏ ରହିଛନ୍ତି ରସଗୋଲା ଭୋଗ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ମା ସାଆନ୍ତାଣୀ ରାଗ କରିଛନ୍ତି, ରୋଷ କରିଛନ୍ତି, ଅଭିମାନ କରିଛନ୍ତି, ଆଜି ରସଗୋଲା ଦେଇ ମହାପ୍ରଭୁ ମାନଭଞ୍ଜନ କରିବେ।
ଜୟ ଜଗନ୍ନାଥ। ଆଜି ମା ସାଆନ୍ତାଣୀକି ଗଲାବେଳେ ମହାପ୍ରଭୁ ବହୁତ କିଛି ଯାଚନ୍ତି। ତାପରେ ରସଗୋଲା ଭୋଗ ଲାଗିକିରି ମାନଭଞ୍ଜନ କରନ୍ତି। ତାପରେ ମହାପ୍ରଭୁ ତାଙ୍କୁ କୁହନ୍ତି ଯେ ଆଜି ଗୁପ୍ତ ଗୁଣ୍ଡିଚା, ଆମେ ଏଇ ଗୁଣ୍ଡିଚା ଯାତ୍ରା ଗଲା ଫେରେ ଗୁପ୍ତ ଗୁଣ୍ଡିଚା ଆମେ ଆଶ୍ୱିନ ମାସରେ ଗୁପ୍ତ ଗୁଣ୍ଡିଚା କରିବା। ତାଙ୍କ ତମର ଆମର ଏକାଠି ଯାଇକି ଗୁପ୍ତ ଗୁଣ୍ଡିଚା କରି ଯାଇପାରିବା।
ଆଜି ଦେଖୁଛେ ରସଗୋଲା ପ୍ରତିଟି ବ୍ୟକ୍ତିଙ୍କ ହାତରେ, ଭକ୍ତଙ୍କ ହାତରେ ରସଗୋଲା ରହିଛି।
ରସଗୋଲା ଭୋଗ ବି ଆଉ ଗୋଟେ ମାନ ସବୁ ଭକ୍ତମାନେ ମହାପ୍ରଭୁ ଯେ ମହାପ୍ରଭୁ ଇଏ ମାଧବ ସେବକ ମାଧବ ସିଏ, ଆଉ ଭକ୍ତ ବତ୍ସଳ ମହାପ୍ରଭୁ ସିଏ। ସେଥିପାଇଁ ମହାପ୍ରଭୁ ପାଖରେ ରସଗୋଲା ଆଣିକି ଭୋଗ କରିକି ନେଇକି ଯାଆନ୍ତି ଆଉ କଣ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ପୂଜାପଣ୍ଡା
ମହାପ୍ରଭୁ ପାଖରେ ରସଗୋଲା ଆଣିକି ଭୋଗ କରିକି ନେଇକି ଯାଆନ୍ତି ଆଉ କଣ।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ ବରିଷ୍ଠ ପୂଜାପଣ୍ଡା ସେବାୟତ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ କରାଯାଉଛି। ଅନ୍ୟପଟେ ଆଉ ଗୋଟେ ଚିତ୍ର ଦେଖିବି, ଆପଣ ଦେଖୁଛନ୍ତି ଭୋଇ ସେବକମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲେଣି। ଯେହେତୁ ଆଜି ନୀଳକନ୍ଦରକୁ ମହାପ୍ରଭୁ ବାହୁଡ଼ି ଯିବେ, ତେଣୁ ଚାରମାଳ ଯେଉଁ ସ୍ଥାନରେ ରଖାଯାଇଥିଲା ତାକୁ ନେଇକି ଯଥା ସ୍ଥାନରେ ରଖାଯାଉଛି। ଆମ ସହିତ ଆଉ ଜଣେ ଯୁବ ସେବାୟତ ଅଛନ୍ତି, ଆଲୋଚନା କରିବା। ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ, ସାଙ୍ଗରେ ଆଣିଛନ୍ତି ରସଗୋଲା। ତେଣୁ ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଆଲୋଚନା କିଭଳି ଭାବେ ମାନଭଞ୍ଜନ କରାଯିବ।
ଜୟ ଜଗନ୍ନାଥ, ନମସ୍କାର। ଆଜି ହେଲା ଉତ୍କଳୀୟ ପରମ୍ପରା ରଥଯାତ୍ରାର ଅନ୍ତିମ ଦିବସ। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ। ପତି ପତ୍ନୀର ସମ୍ପର୍କ କ'ଣ ସାରା ବିଶ୍ୱ ଆଜି ମହାପ୍ରଭୁ ଦେଖିବେ ଯେ ମୋ ଘରେ ସ୍ୱାମୀ ସ୍ତ୍ରୀ ଯେମିତି ଝଗଡ଼ା ଲାଗେ, ମୋ ମହାପ୍ରଭୁ ଆଉ କାଳିଆ ସାଆନ୍ତ ଆଉ ମହାଲକ୍ଷ୍ମୀ ଭିତରେ ଆଜି ଝଗଡ଼ା ହେବ। ମହାପ୍ରଭୁ ବିବାହ କରି ଭାଇ ଭଉଣୀକି ନେଇ ଘେନି ଯାଇଥିଲେ ରଥଯାତ୍ରାରେ, ମହାପ୍ରଭୁଙ୍କ ଗଇଁଠାଳ ଖୋଲି ନଥିଲା। ଆଜି ମହାପ୍ରଭୁଙ୍କ ଗଇଁଠାଳ ଖୋଲିବ, ମହାପ୍ରଭୁଙ୍କ ମାନଭଞ୍ଜନ କରିବେ, ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ। ରସଗୋଲା ଓଡ଼ିଆ ଘରେ ଓଡ଼ିଆ ପରମ୍ପରାରେ ଆଜି ରସଗୋଲାର ମହତ୍ଵ ବହୁତ ଅଧିକା। ପୁରପଲ୍ଲୀରେ ଆମେ ବି ଆହ୍ୱାନ କରୁଛୁ ସବୁ ଜଗନ୍ନାଥ ପ୍ରେମୀଙ୍କି, ଆପଣଙ୍କ ଘରେ ଆପଣଙ୍କ ଗୃହ ଦେବତା ବି ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଆଜି ରସଗୋଲା ଭୋଗ କରନ୍ତୁ, ରସଗୋଲା ବାଣ୍ଟନ୍ତୁ। ଓଡ଼ିଶା ପରମ୍ପରାକୁ ଯେତେ ଆପଣ ଜୀବିତ ରଖିବେ, ଯେତେ ଉଜ୍ଜୀବିତ ରଖିବେ, ଜଗନ୍ନାଥ ପରମ୍ପରା ମାଧୁର୍ଯ୍ୟପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ଆଜି ବଡ଼ ପବିତ୍ର ଦିନ, ନୀଳାଦ୍ରି ବିଜେ, ପୁଣି ଥରେ ନୀଳକନ୍ଦରକୁ ଫେରିଯିବେ ମହାପ୍ରଭୁ, ତେଣୁ ରସଗୋଲା ଭୋଗ ମଧ୍ୟ କରାଯାଉଛି।
ଆଜି ପ୍ରଭୁଙ୍କର ରସଗୋଲା ଭୋଗ ବଣ୍ଟନ କରାଯାଉଛି ଆଉ ସମସ୍ତେ ବହୁତ ଆନନ୍ଦରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ବହୁତ ଖୁସି ଲାଗୁଛି। ଏ ପବିତ୍ର ଉତ୍ସବରେ ବହୁତ ଲୋକ ବିଭୋର ହେଇ ନିଜ ନିଜର ମନୋବାଞ୍ଛା କାମନା କରୁଛନ୍ତି ପ୍ରଭୁଙ୍କ ଆଗରେ। ଜୟ ଜଗନ୍ନାଥ।
ମହିଳା ଶ୍ରଦ୍ଧାଳୁ।
ବିଲକୁଲ। ଆମେ ଦୃଶ୍ୟ ଦେଖୁଛୁ କିଭଳି ଭାବରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଭିତରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ତାଙ୍କର ପହଣ୍ଡି ବିଜୟର ସେ ଯେଉଁ ଅପୂର୍ବ ଦୃଶ୍ୟ, ତାକୁ ଦୁର୍ଲଭ ଦୃଶ୍ୟ, ତାକୁ ଦେଖିବା ପାଇଁ ଆଗ୍ରହ ଉତ୍କଣ୍ଠା ରହିଛି। ଏବଂ ଆଜି ଯେଉଁଭଳି ଭାବରେ ରସଗୋଲା ଭୋଗ କରାଯିବ, ମା ଲକ୍ଷ୍ମୀଙ୍କ ନିକଟରେ ମାନଭଞ୍ଜନ କରାଯିବ, ତାପରେ ମହାପ୍ରଭୁ ବିରାଜମାନ କରିବେ ରତ୍ନ ସିଂହାସନକୁ, ଏ ପରମ୍ପରା ବି ରହିଛି। ତେଣୁ ଅପରାହ୍ନ 4ଟାରୁ ଏ ପରମ୍ପରା ଆରମ୍ଭ ହୋଇଯିବ। 27 ଦିନ ଧରି ଶୂନ୍ୟ ପଡ଼ିଲାଣି ରତ୍ନବେଦୀ, ପୁଣି ଥରେ ଯୋଡ଼ି ହେବାକୁ ଯାଉଛନ୍ତି। ଆମ ସହିତ ଚନ୍ଦ୍ରଶେଖର ଲଗାତାର ପୁରୀରୁ। ଚନ୍ଦ୍ରଶେଖର, କ'ଣ ପ୍ରତିକ୍ରିୟା ରହୁଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ? ସେପଟେ ପାଗ କେମିତି ରହିଛି? ଆଉ ଏଭଳି ଗୋଟିଏ ପରମ୍ପରାକୁ ଦେଖିବା ପାଇଁକି ପ୍ରତ୍ୟେକ ବର୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଗୋଟେ ଉତ୍କଣ୍ଠା ରହିଥାଏ, ଏ ବର୍ଷ କ'ଣ ପ୍ରତିକ୍ରିୟା ରହୁଛି? ଆଉ
ଦେଖନ୍ତୁ ମୋନିକା, ପାଗ ଅନୁକୂଳ ପାଗ ଦେଇଛି, କାରଣ ଗତକାଲି ରାତିରେ ପ୍ରବଳ ବର୍ଷା ହେଉଥିଲା। ତାପରେ ପରେ ଆଜି ଯଦି ଦେଖିବା ପ୍ରବଳ ଖରା ହେଉଛି, ଗୁଳୁଗୁଳି ମଧ୍ୟ ଲାଗି ରହିଛି। କିନ୍ତୁ ଏବେ ଯଦି ଦେଖିବା, ଏବେ ଝିପଝିପ୍ ବର୍ଷା ହେବା ମଧ୍ୟ ଆରମ୍ଭ ହେଲାଣି। ଅର୍ଥାତ୍ ମହାପ୍ରଭୁ ଚାହିଁଥାନ୍ତି ଯେ ମୋ ଭକ୍ତମାନଙ୍କୁ କଷ୍ଟ ନ ହେଉ। ମୋ ଭକ୍ତମାନେ ଯେତେବେଳେ ମୋତେ ଦର୍ଶନ କରିବା ପାଇଁ ଆସିଛନ୍ତି, ମୋତେ ଦେଖିବା ପାଇଁ ଆସିଛନ୍ତି, ସେହି ସମୟରେ ଭକ୍ତମାନେ କେମିତି ସୁରୁଖୁରୁରେ ମୋତେ ଟିକେ ଦର୍ଶନ କରିବେ, ସେ ନେଇ ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଜ୍ଞା, ଇଏ ପାଗରେ ପରିବର୍ତ୍ତନ ଆସିଛି, ତା ସହିତ କାଳିଆ ମହାପ୍ରଭୁ ଚାହୁଁଛନ୍ତି ମଧ୍ୟ ମୋ ଭକ୍ତକୁ କଷ୍ଟ ନ ହଉ।
କାଳିଆ ମହାପ୍ରଭୁ କାଲିଠୁ ଯାହା କରିଛନ୍ତି, ବର୍ଷା ଯୋଉ ଢୁ ଢୁ ହେଉଥାଏ, ଯେଉଁ ଦର୍ଶନ, ଏମିତି ଦର୍ଶନ ଭଗବାନ ବହୁତ ଶାନ୍ତି। ଇଏ ଯେଉଁ କରୁଛନ୍ତି କ'ଣ, ଟିକେ ଥଣ୍ଡା କରିଦେଉଛନ୍ତି, ପୁଣି ଟିକେ ଗରମ କରୁଛନ୍ତି, ମାନେ ଲୋକ ଏତେ ହଇରାଣ ହେଇନାହାନ୍ତି କି ଥଣ୍ଡାରେ। ମହାପ୍ରଭୁଙ୍କ କୃପା।
ଆଜ୍ଞା, କେମିତି ଅନୁଭବ ହେଉଛି ଆଜି ଦିନଟି, ଯେହେତୁ ଆଜି ନୀଳାଦ୍ରି ବିଜେ, ପୁଣି ବଞ୍ଚିଥିଲେ ଆର ବର୍ଷକୁ ମହାପ୍ରଭୁ ରଥ ଉପରେ ଦର୍ଶନ କରିବା?
ବଞ୍ଚିଥିଲେ ମହାପ୍ରଭୁଙ୍କ ଇଚ୍ଛା। ସବୁ ବର୍ଷ ମୋତେ ଡାକୁଛନ୍ତି, ମୁଁ ପ୍ରଭୁଙ୍କ ପାଦ ପଦ୍ମ ତଳେ ସବୁବେଳେ ସମର୍ପିତ ଦେଇଛି ଏ ଶରୀର, ଏ ଆତ୍ମାକୁ। କିନ୍ତୁ ଆଜି ପାଗଟା ଏତେ ଭଲ ହେଇଛି, ଭକ୍ତମାନେ ବହୁତ ସୁନ୍ଦର ଭାବରେ ଆସିକି ଦେଖୁଛନ୍ତି। କିନ୍ତୁ କାଲି ଏତେ ବର୍ଷା ହେଲା, ମାନେ ଆଉ ଲୋକ କେତେ ଯେ କୁଆଡ଼େ ସବୁ ଭକ୍ତ ଦୌଡ଼ିଲେ, ଆଉ ଯାହା ହଉ ତଥାପି ବର୍ଷିକି ବର୍ଷା ସେ କାଳିଆ ସାଆନ୍ତ ଯେ ପାଦ।
ମା, କେମିତି ଲାଗୁଛି ଆଜି ଦିନଟି?
ବହୁତ ସୁନ୍ଦର, ବହୁତ ସୁନ୍ଦର ଦର୍ଶନ ହେଉଛି ଆଜି। ଭିଡ଼ ଆମେ 4 ଦିନ ହେଲା ଆସିଲୁଣୁ, ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଦର୍ଶନ ହେଉଛି। ମହାପ୍ରଭୁଙ୍କର ଦୟା, ଏତେ କରୁଣା ତାଙ୍କର, ଅସୀମ ତାଙ୍କ କରୁଣା, ସେ ନେଇ ଆସୁଛନ୍ତି। ବହୁତ ରଥକୁ ଆସିଥିଲୁ, ପୁଣି ଆସିବାର କିଛି ନଥିଲା। ଠାକୁର ବହୁତ ତାଙ୍କର ଦୟା, ବହୁତ ଅପାର କରୁଣା।
ଆଖିରେ ଲୁହ କାହିଁକି?
ଏ ଆଖିରେ ଖୁସିର ଲୁହ, ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଖୁସିର ଲୁହ, ବହୁତ ଆନନ୍ଦର ଲୁହ। ଇଏ କୌଣସି ଦୁଃଖର ଲୁହ ନୁହେଁ, ଇଏ ବହୁତ ଖୁସିର ଲୁହ। ମହାପ୍ରଭୁ ବହୁତ ଖୁସିର ଆନନ୍ଦ।
ମନରେ ଟିକେ ଦୁଃଖ ରହୁଥିବ, ଆଜି ପୁଣି ନୀଳକନ୍ଦରକୁ ପଳେଇବେ ମହାପ୍ରଭୁ, ଆର ବର୍ଷକୁ ପୁଣି ଦେଖା
ପୁଣି ଦେଖା ହବ। ମହାପ୍ରଭୁଙ୍କୁ ତ ଡାକୁଛୁ, ଏମିତି ଖୁସିରେ ଖୁସିରେ ତାଙ୍କ ପାଖକୁ ନେଇଯାଆନ୍ତୁ, ତାଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ସବୁବେଳେ। ମହାପ୍ରଭୁଙ୍କର ବହୁତ ଅସୀମ କରୁଣା, ଅସୀମ।
ରସଗୋଲା ଭୋଗ କଲେ?
ହଁ, ଭୋଗ ରସଗୋଲା ହଉଛି, ହେଇନି, ହବ, ରସଗୋଲା ଭୋଗ ହବ। ଆଜି ନୀଳାଦ୍ରି ବିଜେ ହେବେ, କାଲି ତାଙ୍କର ଦୟା ଥିଲେ କାଲି ବି ଅବଡ଼ା ଫବଡ଼ା ଖାଇକି ଯିବୁ। ତାଙ୍କ ଦୟା, ତାଙ୍କ ଇଚ୍ଛା, ଆସିବାର ଇଚ୍ଛା ନଥିଲା।
ଶୁଣୁଛନ୍ତି ଭକ୍ତମାନଙ୍କର ସେଇ ଗୋଟିଏ କଥା ଯେ ମହାପ୍ରଭୁଙ୍କର କୃପା ହେଲେ, ମହାପ୍ରଭୁଙ୍କର ଦୟା ହେଲେ ପୁଣି ଆର ବର୍ଷକୁ ଆସିବୁ, ରଥଯାତ୍ରାରେ ସାମିଲ ହେବୁ। କିନ୍ତୁ ତା ପୂର୍ବରୁ ଆଜି ଯେତେବେଳେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେଉଛି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରଥ ଉପରେ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ଯିଏ ରହିଛନ୍ତି, ମଧ୍ୟାହ୍ନ ଧୂପ ନୀତି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ମଧ୍ୟାହ୍ନ ଧୂପକୁ ସମାପନ କରାଯାଉଛି। ତାପରେ ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ସନ୍ଧ୍ୟା ଧୂପ ଯେତେବେଳେ ବସିବ, ସନ୍ଧ୍ୟା ଧୂପ ସରିବା ପରେ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି। ଏପଟେ ଦେଖୁଛନ୍ତି ଭୋଇ ସେବକମାନେ ନିଜ କାନ୍ଧରେ ବଡ଼ ବଡ଼ ଚାରମାଳ ଗଣ୍ଡିକୁ ବୋହି ନେଉଛନ୍ତି ରଥ ନିକଟକୁ। ଅର୍ଥାତ୍ ଆମେ କହିପାରିବା ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ଏଇ ତିନି ରଥ ନିକଟକୁ ବର୍ତ୍ତମାନ ଚାରମାଳ ବୁହା ଚାଲିଛି। ଚାରମାଳ ଯେତେବେଳେ ଯଥାସ୍ଥାନରେ ରଖାଯିବ, ତାପରେ ରଥରେ ଚାରମାଳ ବନ୍ଧାଯିବା କାର୍ଯ୍ୟ ଆରମ୍ଭ କରାଯିବ। ତାପରେ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ଗୋଟି ପହଣ୍ଡି। ଅର୍ଥାତ୍ ଆମେ କହିପାରିବା ଯେ ପୁଣି ଆର ବର୍ଷକୁ ଅପେକ୍ଷା ରହିବ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ। କାରଣ କିଏ କେତେବେଳେ ଜୀବନ କାହା କେତେବେଳେ ଯିବ କେହି ତ ଜାଣିନାହାନ୍ତି, କିନ୍ତୁ ମହାପ୍ରଭୁ ଯେତେବେଳେ ସେ ସୁଯୋଗ ଦେଉଛନ୍ତି ଭକ୍ତମାନଙ୍କୁ ଯେ ଆସ, ରଥ ଉପରେ ମୋତେ ଦର୍ଶନ କର, କାରଣ ବିଶ୍ୱାସ
ନିଶ୍ଚୟ ପୁଣି ଆର ବର୍ଷକୁ ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇବେ। କିନ୍ତୁ ଆଜି ଯେଉଁ ନୀତିକାନ୍ତି ରହିଛି, ପହଣ୍ଡି ବିଜୟର ନୀତିକାନ୍ତି ଅପରାହ୍ନ 4ଟାରୁ ଆରମ୍ଭ ହୋଇଯିବ। ମହାପ୍ରଭୁ ପହଣ୍ଡି କରିବେ, କାରଣ 27 ଦିନ ଧରିକି ଶୂନ୍ୟ ପଡ଼ିଲାଣି ଶ୍ରୀମନ୍ଦିରର ରତ୍ନବେଦୀ। ଆଜି ରତ୍ନବେଦୀରେ ବିରାଜମାନ କରିବେ। ତା ପୂର୍ବରୁ ଯେଉଁ ପରମ୍ପରା ରହିଛି, ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ, ରସଗୋଲା ଭୋଗ କରାଯିବ, ସେ ପରମ୍ପରା ମଧ୍ୟ କରାଯାଇ ମହାପ୍ରଭୁ ପ୍ରବେଶ କରିବେ। ତେଣୁ ଏ ତମାମ ପରମ୍ପରାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମାଇଛନ୍ତି ଏବଂ ଶୃଙ୍ଖଳା ଦୃଷ୍ଟିକୋଣରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ଆଲୋଚନା ପାଇଁ।